ପୁଣି ଥରେ ନକଲି ଘିଅ କାରଖାନା ଠାବ ହୋଇଛି। ପୁଣି ଥରେ କଟକ, ଯାହାକି ନକଲି ସାମଗ୍ରୀର ପେଣ୍ଠସ୍ଥଳୀ ବୋଲି ବର୍ତ୍ତମାନ କୁହାଯାଉଛି, କଟକ ଅଞ୍ଚଳରୁ ଠାବ କରାଯାଇଛି ନକଲି ଘିଅ କାରଖାନା। ସିଲଭର ସିଟି କଟକରେ ପୁଣି ନକଲି ଘିଅ କାରଖାନା ଠାବ କରିଛି ପୋଲିସ। ଅପମିଶ୍ରିତ ଘିଅ କାରଖାନା ଠାବ ହୋଇଛି। ମର୍କତ ନଗର ସେକ୍ଟର 9ରେ ଚାଲିଥିଲା ବିନାୟକ ଘିଅ କାରଖାନା। ସେଠାରୁ ବିପୁଳ ପରିମାଣର ଅପମିଶ୍ରିତ ଘିଅ ଜବତ ହୋଇଛି। ଘିଅ ବୋଝେଇ ଅଟୋ ଜବତ ହୋଇଥିବା ବେଳେ ଅଟୋ ଚାଳକକୁ ମଧ୍ୟ ପୋଲିସ ଗିରଫ କରିଛି। ବିନା ଲାଇସେନ୍ସରେ ଚାଲିଥିଲା କାରଖାନା। କାରଖାନା ମାଲିକ ଦୀପକ ଅଗ୍ରୱାଲଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ପୂର୍ବରୁ ମଧ୍ୟ କଟକରୁ ନକଲି ଘିଅ ସହ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ କାରଖାନା ଠାବ କରିଛି କମିଶନରେଟ୍ ପୋଲିସ। ଏପଟେ ଯେ ଦେଖିବା, ସୁବାସ ଘିଅ ନାଁରେ ମଧ୍ୟ ଠକେଇ ହେଉଥିବାର ଅଭିଯୋଗ ହୋଇଛି। ସୁବାସ ଘିଅ ମାଲିକ ସୁବାସ ମଲ୍ଲିକଙ୍କୁ ମଧ୍ୟ ପୋଲିସ ଗିରଫ କରିଛି, ଏ ଖବର ଆସି ପହଞ୍ଚି। ବର୍ତ୍ତମାନ ବଜାରରୁ ଯେଉଁ ଘିଅ ଆପଣ କିଣୁଛନ୍ତି, ସେ ମଧ୍ୟରୁ ଅର୍ଦ୍ଧାଧିକ ଯେ ନକଲି, ଏକଥା ଖାଉଟିଙ୍କୁ ବିଚଳିତ କରୁଛି। ଯଦି ଆମେ ଦେଖିବା, ନକଲି ବଜାର ପେଣ୍ଠସ୍ଥଳୀ ପାଲଟିଥିବା କଟକ ସହର, କଟକ ପୁଣି ଥରେ ନକଲି କାରଖାନାର ଏକ ପେଣ୍ଠସ୍ଥଳୀ ବୋଲି ପ୍ରମାଣିତ ହେଉଛି। କାରଣ ପୁଣି ଥରେ ଘିଅ, ଅପମିଶ୍ରିତ ଘିଅ ଠାବ ହେଉଛି କଟକ ଅଞ୍ଚଳରୁ। ମର୍କତ ନଗର ସେକ୍ଟର 9ରେ ଚାଲିଥିଲା ବିନାୟକ ଘିଅ କାରଖାନା। ସେଠାରୁ ବିପୁଳ ପରିମାଣର ଅପମିଶ୍ରିତ ଘିଅକୁ ଜବତ କରିଛି ପୋଲିସ। ସେପଟରେ ସୁବାସ ଘିଅ ନାଁରେ ମଧ୍ୟ ଠକେଇ ହେଉଥିବାର ଅଭିଯୋଗ ଆସିବା ପରେ ସୁବାସ ଘିଅର ମାଲିକ ସୁବାସ ମଲ୍ଲିକଙ୍କୁ ଗିରଫ କରିଛି ପୋଲିସ। ପୋଲିସର ପ୍ରତିକ୍ରିୟା କ'ଣ ଆସୁଛି ଏବଂ ଆଉ କେତେ ନକଲି ସାମଗ୍ରୀ ଜବତ କରିବାରେ ପୋଲିସ ସକ୍ଷମ ହେଉଛି? କାରଣ ପ୍ରତିଦିନ ପୋଲିସ ପ୍ରଶାସନ ତରଫରୁ କଟକ କୁହନ୍ତୁ, ରାଉରକେଲା କୁହନ୍ତୁ, ବ୍ରହ୍ମପୁର କୁହନ୍ତୁ, ସମ୍ବଲପୁର କୁହନ୍ତୁ, ସବୁ ସହରରେ ଯେଭଳି ଭାବରେ ଚଢ଼ଉ କରାଯାଉଛି ଏବଂ ନକଲି କାରଖାନା ଠାବ ହେଉଛି, ନିଶ୍ଚିତ ଭାବରେ ଇଏ ଖାଉଟିଙ୍କୁ କେଉଁଠି ନା କେଉଁଠି ବିଚଳିତ କରୁଛି। ବଜାରରେ ଯେତେବେଳେ ପଇସା ଦେଇ ଖାଦ୍ୟ ସାମଗ୍ରୀ କିଣୁଛନ୍ତି, କେଉଁଟା ଅସଲି, କେଉଁଟା ନକଲି, ଇଏ ଜାଣିବା ଗୋଟେ କାଠିକର ପାଠ ହେଉଛି। ଏହି କ୍ରମରେ ଯଦି ଦେଖିବା, ଲଗାତାର କିଛି ଦିନ ଧରି ଯେତେବେଳେ ନକଲି କାରଖାନା ଠାବ ହେଉଛି, ଘିଅ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଗାସଫା ପାଉଡର, ସସ୍, ଆଚାର ସବୁକିଛି ବର୍ତ୍ତମାନ ମାର୍କେଟରେ ନକଲି ଉପଲବ୍ଧ, ନକଲି କାରଖାନା ଠାବ ହେଉଛି। ଏ ପରିପ୍ରେକ୍ଷୀରେ ଯଦି ଦେଖିବା, କଟକରେ ପୁଣି ଆଜି ସକାଳୁ ମର୍କତ ନଗର ସେକ୍ଟର 9ରେ ବିନାୟକ ଘିଅ କାରଖାନା ଉପରେ ପୋଲିସ ଚଢ଼ଉ କରିଥିଲା ଏବଂ ତାର ମାଲିକଙ୍କୁ ଅଟକ ରଖାଯାଇଛି। ସେଠାରୁ ବିପୁଳ ପରିମାଣର ଅପମିଶ୍ରିତ ଘିଅ ମଧ୍ୟ ଜବତ ହୋଇଛି। ସୁବାସ ଘିଅ ନାଁରେ ମଧ୍ୟ ଅପମିଶ୍ରିତ ହେଉଥିଲା। ସୁବାସ କମ୍ପାନୀର ଯିଏ ମାଲିକ ସୁବାସ ମଲ୍ଲିକଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। ଏ ହେଉଛି ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।